ଛାତ୍ରଛାତ୍ରୀଙ୍କ ଟଙ୍କାକୁ ଖାଇ ଠିକାଦାର ମାଲାମାଲ। ଗୋଟିଏ ହଷ୍ଟେଲକୁ ଦୁଇ ଦୁଇଟା ନାମ ଦେଇ ସବୁ ଟଙ୍କାକୁ ଚଳୁ କରିଦେଲେଣି ଠିକାଦାର। ଆଉ ଛାତ୍ରୀଙ୍କୁ ଛାତ୍ର କରି ଲୋକଙ୍କୁ ବୁଲାଉଛନ୍ତି କଳାକନା। ହଁ ଦର୍ଶକ ବନ୍ଧୁ, ଝିଅମାନଙ୍କ ରହିବା ପାଇଁ ତିଆରି ହୋଇଥିଲା ହଷ୍ଟେଲ, କିନ୍ତୁ ନା ତା ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଲାଣି ଆଉ ନା ସେଠାରେ କେହି ପିଲା ରହି ପାଠ ପଢୁଛନ୍ତି। ହେଲେ ନିଜ ପକେଟ ଗରମ କରିବାକୁ ଯାଇ ଏଠି ଗୋଟିଏ ହଷ୍ଟେଲ ଘରକୁ ବିଭିନ୍ନ ନାମରେ ବିଲ୍ କରି ଟଙ୍କା ଖାଇ ବସୁଛନ୍ତି ଠିକାଦାର। କେବଳ ସେତିକି ନୁହେଁ, ଆଜି ପର୍ଯ୍ୟନ୍ତ ଏହି ହଷ୍ଟେଲ କାର୍ଯ୍ୟକ୍ଷମ ହୋଇନଥିବା ବେଳେ ବାରମ୍ବାର ହଷ୍ଟେଲ ମରାମତି କରିବା ନାଁରେ ଟଙ୍କା ହଡପ କରୁଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ହେଉଛି ଜିଲ୍ଲାର ଏକ ପଛୁଆ ଆଦିବାସୀ ଅଞ୍ଚଳ। ବ୍ଲକରେ ବର୍ତ୍ତମାନ ମଧ୍ୟ ଏମିତି ଗାଁ ରହିଛି, ଶିକ୍ଷା ବ୍ୟବସ୍ଥା ଠପ୍ ହୋଇ ରହିଛି ଏବଂ ଯେଉଁ ଗାଁରେ ପହଞ୍ଚିଛି ସେଥିରେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଶାସନ ଦେଖିବାକୁ ମିଳିଛି। ସରକାର ଆଦିବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ତିଆରି କରିବା ମଧ୍ୟରେ ଛାତ୍ର ଓ ଛାତ୍ରୀଙ୍କ ପାଇଁ ନିବାସ ବ୍ୟବସ୍ଥା ଟିକିଏ ଭିନ୍ନ ଧରଣର କରିଥାନ୍ତି। ହେଲେ ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସିର୍ଲି ଗ୍ରାମର ଛାତ୍ରୀନିବାସ ନିର୍ମାଣ କରାଯାଇଥିଲେ ମଧ୍ୟ ସେଇଠି କେହି ରହୁନଥିବା ଦେଖିବାକୁ ମିଳିଛି ଓ ସେଠାକାର ପରିବେଶ ଭୂତମାନଙ୍କ ଆଶ୍ରୟସ୍ଥଳୀ ଭଳି ମନେ ହେଉଛି। କିନ୍ତୁ ବିଗତ ଦିନରେ ଏହି ଛାତ୍ରୀ ନିବାସର ମରାମତି କରାଯାଇଛି ବୋଲି ମୂକ ଭାବରେ ପଡ଼ି ରହିଥିବା କାନ୍ଥର ଚେହେରାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାହା ପୁଣି ଦୁଇ ଦୁଇ ଥର ମରାମତି ହୋଇଛି। ଲୋକଙ୍କୁ ଦେଖାଯିବା ପାଇଁ ଛାତ୍ରୀ ନିବାସ ବାହାରେ ଲେଖା ଅଛି, କିନ୍ତୁ ମରାମତି କରିବା ବେଳକୁ ଭିତର କାନ୍ଥରେ ଛାତ୍ର ନିବାସ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏସବୁ ସ୍କୁଲ ପିଲାଙ୍କ ପାଇଁ ନା ଠିକାଦାରଙ୍କ ପାଇଁ ସ୍ପଷ୍ଟ ଭାବରେ ଜଣାଯାଉଛି। ଏ ସମ୍ପର୍କରେ ଆମେ ବର୍ତ୍ତମାନ ଦାୟିତ୍ୱରେ ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ସାକ୍ଷାତ କରିଥିଲୁ, ହେଲେ ମୁଁ କିଛି ଜାଣିନି ବୋଲି ସେ କହିଥିଲେ।
ସିଂ ମାଝୀ ଆଜ୍ଞା, ମୋର୍ ଘର ସେ ସିର୍ଲି। ଆମର୍ ସ୍କୁଲ ଛାତ୍ରୀର ନିବାସ ଗୋଟେ କମ୍ କେ କମ୍ 7-8 ବରଷ ହେଇଗଲାନ ଆଜ୍ଞା। କୌଣସି ଦିନ ଭାଙ୍ଗିଯିବା ଉପରେ ପଛେ ହେଲାନି, କୌଣସି ନିକେନ ଲୋକ ସେ ଲେଖା ଆସବାର୍ ନି, ଶିକ୍ଷକ ବନ୍ଧୁମାନେ ବି ନି, କୌଣସି ନିକେନ ଅଫିସର ବି ଦେଖବାର୍ ନି। ଆର୍ ଫେର୍ ନିକେନ ସେଟା ସଭ୍ୟା ବି ନି, ଝିଅ ବି ନାହିଁ କି ଟିଚର ନେଇ କି ଆର୍ କୌଣସି ଅଫିସର ବି ତାକେ ଗୁରୁତ୍ୱ ନେଇ ଦେବା, ଏଭଳିଆ ସମସ୍ୟା ହଉଛି।
ହଁ ସାର୍, ହେନ ଫେର୍ ରିପେୟାର କାମ ଦୁଇଟା ହେଲା ନା?
କାମ ବି ଥରେ ଦୁଇ ଥର ହେଇଗଲାନି, ବାଡ଼ା ଫାଡ଼ା ସବୁ ହେଇছে ନା। ବଡ଼ ଭାରି ଗୋଟେ କାମ ହଉଛି ଯେ ଆଜ୍ଞା, ସେ ଲାଗେ କରେଣ୍ଟ ବି ନି ଆଜ୍ଞା, ସେ ଖୁଣ୍ଟ ମାନେ ବି ସବୁ ନିକେନ ଗିରି ଗୁରା ଗଲାନି, ତାର ବି ନିକେନ କରେଣ୍ଟ ବି ନେଇଯିବାର ସେ ଜାଗାରେ କରେଣ୍ଟ ଯାଇକରି ଲଗେଇଥିଲେ, ସେ କରେଣ୍ଟ ଖୁଣ୍ଟା ମାନେ ବି ସବୁ ଭାଙ୍ଗି ରୁଚି ଗଲାନି, ତାର ମଧ୍ୟ ମାନେ ବି ସବୁ ଛିଡ଼ି ଗଲାନି। ଆର୍ କୌଣସି ଦିକେ ତାକେ ଆର୍ ମରାମତି ବି ହେବାନି, କିଛି ନି, ଏଇଭଳିଆ ହଉଛି।
ମୋ ନାଁ ହେଉଛି ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ମାନେ ଦୁଃଖ ଲାଗ୍ସି, ଆଜି ଗୋଟେ ଆଦିବାସୀ ଅଞ୍ଚଳରେ ଗୋଟେ 100 ଶଯ୍ୟା ବିଶିଷ୍ଟ ଗୋଟେ ହଷ୍ଟେଲ ବନିଛେ, ଗାର୍ଲ ହଷ୍ଟେଲ। ତ ଦୁଃଖ ଲାଗ୍ସି ଯେ ସେ ହଷ୍ଟେଲ ବନିକରି ଆଜି କମ୍ ସେ କମ୍ ବି 4-5 ବର୍ଷ ହେଇଗଲା ନା, କିନ୍ତୁ ଆଜି ତକ୍ ସେ ହଷ୍ଟେଲକେ ନେଇ ଖୋଲବାର୍, ଯାହାଫଳରେ ଆମର ଅଞ୍ଚଳର ଝିଅମାନେ ବାହାର ହଷ୍ଟେଲକେ ପଢ଼ି ଯାଉଛନ୍ ଆଉ ସେନେ ଅସୁରକ୍ଷିତ ବି ସହିତ ସେମାନେ। ତ ଦୁଃଖ ଲାଗ୍ସି ଯେ ମୁଇଁ ନିଜେ ଯାଇଥିଲି ଆମର DW ପାଖ୍କେ, ନିଜେ ଯାଇଥିଲି, ମୁଁ ବସି ବି ଥିଲି ଆଉ ସେ ନିଜେ କହିଥିଲେ ଯେ ଆମେ ନୂଆପଡ଼ା ଜିଲ୍ଲାରେ 21ଟା ହଷ୍ଟେଲ ଷ୍ଟାର୍ଟ କର୍ମୁ, କିନ୍ତୁ ଆଜି ତ କାଁ ହେଲା ଯେ ସେଇଟା ତ ମୁଁ ନାଇଁ ଜାନେ। ଗଭର୍ଣ୍ଣମେଣ୍ଟ ଆଜି ତ କାଁ କାଁ ତୁମ କରିଦେଇଛେ, ତାକେ ଜଲ୍ଦି ତ୍ୱରାନ୍ୱିତ କରୁ ଆଉ ସେ ହଷ୍ଟେଲ ଚଲିଲେ ଭଲ୍ ହେବା। ଆଉ ଗୋଟେ କଥା ଦେଖବାକେ ପଡ଼ୁଛେ ଯେ ହଷ୍ଟେଲ ବର୍ତ୍ତମାନ ଚାଲୁ ତ ନାଇଁ ହେଲା, କିନ୍ତୁ ସେନେ ରିପେୟାର କାମ ମାନେ ଚାଲିଛେ। ଗଭର୍ଣ୍ଣମେଣ୍ଟର କେନ୍ ଭଳିଆ ସିଚୁଏସନ୍ ହେ, କାଣା ହେ, କିଏ କହି ନାଇଁ ପାରେ। ଯଦି ଆମର ସ୍କୁଲ ଷ୍ଟାର୍ଟ ହଉ ଆଉ ଯେନ୍ତାକି ଏ ବର୍ଷ ଆମର ପିଲା ଟୁକେଲ ପଢ଼ି ପାରବେ, ପଢ଼ିଲେ ବହୁତ ବଡ଼ ହେବା, ନହେଲେ ଆମେ ରାଜରାସ୍ତାକେ ନିଶ୍ଚିତ ଭାବେ ଆସ୍ମୁ।
ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ଖଡ଼ିଆଳରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.